ସମସ୍ୟା ଆଜିର ନୁହେଁ। ସମ୍ବଲପୁରରେ ଯେବେଠାରୁ ସ୍ୱେରେଜ କାମ ଆରମ୍ଭ ହେଲାଣି, ବର୍ଷ ବର୍ଷ ଧରି ଏହି ସମସ୍ୟା ଲୋକେ ଭୋଗୁଛନ୍ତି ଏବଂ ବିଶେଷ କରି ଏବେ ବର୍ଷା ଦିନେ ଲୋକମାନଙ୍କର ଦୁର୍ଦ୍ଦଶା ବହୁଗୁଣିତ ହେଇଛି। ଇଏ ହେଉଛି ସାକ୍ଷୀପଡ଼ା ରାସ୍ତା। ଆପଣ ଦେଖନ୍ତୁ ରାସ୍ତା, ଇଏ ହେଉଛି ମୁଖ୍ୟ ରାସ୍ତା, ସଂଯୋଗ କରୁଛି 53 ନମ୍ବର ଜାତୀୟ ରାଜପଥକୁ। ଦୈନନ୍ଦିନ ଏଠି ଅନେକ ସ୍କୁଲ ଅଛି ଲାଗି ପାଖରେ ପାଖରେ। ବିଶେଷ କରି ବର୍ତ୍ତମାନ ରାସ୍ତା ଖୋଳି ଦେଲା ପରେ ରାସ୍ତା ଯେହେତୁ ପୁନର୍ନିର୍ମାଣ କରାଯାଉ ନାହିଁ, ତାପରେ କି ରାସ୍ତା ସଂକୁଚିତ ହେଉଛି, ଦୁର୍ଘଟଣା ଘଟୁଛି ଏବଂ ବିଶେଷ କରି ଆମ୍ବୁଲାନ୍ସ ଯାତାୟାତର ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ସ୍ଥାନୀୟ ଲୋକମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ପ୍ରକୃତରେ ଏ ସମସ୍ୟା କାହିଁକି, ଏହାର ସମାଧାନ ସୂତ୍ର କ'ଣ ଅଛି? ଜଣେ ବରିଷ୍ଠ ଆଇନଜୀବୀ ରହିଛନ୍ତି, ତା ପ୍ରତିକ୍ରିୟା ନେବା। ତାପରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାକୁ ମଧ୍ୟ ପ୍ରତିକ୍ରିୟା ନେବା। ଯେ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ପାଖାପାଖି 20%, 30% ମଧ୍ୟ କାମ ସରିନି। ଆପଣ ଦେଖୁଛନ୍ତି ରାସ୍ତା ପ୍ରକୃତ କ'ଣ ହେବା ଉଚିତ?
ଆକ୍ଚୁଆଲି ଏଟା ହେଉଛି ଗ୍ରସ୍ ନେଗ୍ଲିଜେନ୍ସ। ୟାକୁ ଇଏ ଟର୍ସିୟସ୍ ଲାଇବିଲିଟିରେ ଯିବ ଏବଂ କ୍ରିମିନାଲ ଲାଇବିଲିଟି ବି। ଆପଣ you can't endanger the public's life by digging the road, there are making it inconvenient for the public to go. ଏଇ ଜାଗାଟା ହେଲା ଗୋଟେ, ଏଠି ଗୋଟେ ବୋଟଲ ନେକ୍ସ ହେଇଯାଇଛି, ଚିକେନ ନେକ୍ସ ଭଳିଆ। ଆପଣ ସିୱେଜ ବାଲା ଯେଉଁ କୋଡ଼ି ଦେଇକିରି ଫର୍ ଇନଡେଫିନାଇଟ୍ ପିରିୟଡ଼ ତାକୁ ଛାଡ଼ି ଦେଇଛନ୍ତି। ହାର୍ଡଲି ଆପଣ ଦେଖିବେ ସେଇଠି 8 ଫିଟ୍ର ଗୋଟେ ରହୁଛି ପେସେଜ, ଆଉ ସେଇଠି ଜାମ୍ ହେଉଛି। ଏଇ ରୋଡଟା ହେଲା one of the most important road of Sambalpur. ଯେଉଁ ଛଅଟା ରୋଡ ସମ୍ବଲପୁର ସହରକୁ ଆଉଟର ୱାର୍ଲଡକୁ କନେକ୍ଟ କରେ, ଗୋଟେ ହେଲା ଧନୁପାଲି, ଗୋଟେ ଧନକଉଡ଼ା, ଗୋଟେ ସାକ୍ଷୀପଡ଼ା, ଗୋଟେ ବୁଢ଼ାରଜା, ଗୋଟେ ଆପଣଙ୍କର କ୍ଷେତରାଜପୁର, ଗୋଟେ ଦୁର୍ଗାପାଲି। ତ ଇଏ ହାଇୱେକୁ କନେକ୍ଟ କରେ ସବୁ ବିଜି ରୋଡଟା। ଏଇଠୁ ଦୁଇଟା ବଡ଼ ଇମ୍ପୋର୍ଟାଣ୍ଟ ସ୍କୁଲକୁ ବି ରାସ୍ତା ଅଛି। ପିଲାମାନେ ଏଠି ଛୋଟ ଛୋଟ ପିଲାମାନେ ସାଇକେଲ ଚଲେଇକି ଯାଉଛନ୍ତି, କେତେବେଳେ ପଡ଼ିକି ହେଡ୍ ଇଞ୍ଜୁରି ହେବ, ଡେଥ୍ ହେଇଯିବ। ଟୋଟାଲି ଆଡମିନିଷ୍ଟ୍ରେସନ ଇଣ୍ଡିଫରେଣ୍ଟ ରହୁଛି।
ଟିକେ ଫେରିବି ଆପଣଙ୍କୁ, ଆଉ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ଏଇ ସମସ୍ୟା କାହିଁକି? କ୍ୟାମେରା ପର୍ସନ କହିବି ଏଇଠି ରିଭର୍ସ ଦେଖେଇବେ। ଏପଟ ଦେଖନ୍ତୁ କେମିତି ଯେଉଁମାନେ ଗାଡ଼ି ଚଲାଉଛନ୍ତି ଏଇ ସଂକୁଚିତ ରାସ୍ତାରେ। ଏଇଠି ଆମ୍ବୁଲାନ୍ସ ଯାଉଛି, ଏଇଠି କାର ଯାଉଛି, ଟ୍ରକ୍ ଯାଉଛି, ଟ୍ରାକ୍ଟର ଯାଉଛି। ତେଣୁ କୋଉ ଭଳିଆ ଅବସ୍ଥା ଦେଇକି ଲୋକ ଗତି କରୁଛନ୍ତି, ଅବସ୍ଥା କାହିଁକି?
ଦେଖୁନ୍, 2 ମାସ ହେଲାନ ଏଇଟା ଚାଲିଛି କାମ, ଆଜି ପର୍ଯ୍ୟନ୍ତ ତାର ସମସ୍ୟା ରହିଛେ। ଦେଖୁନ୍, ଆଗରୁ ଯେନ୍ ଟାଇମ୍ରେ ମାନେ ୱାର୍କ ଅର୍ଡର ପାଇଛନ୍, ସେ ସମୟରେ କାମ ନାଇଁ କରି ବର୍ଷାରେ କାହିଁଥିଲେ କି କାମଟା ଷ୍ଟାର୍ଟ କଲେ। ଖରା ମାସରେ ସ୍କୁଲ ଛୁଟି ଥିଲା, ଏଇ ରାସ୍ତାରେ ବିଜୁଳି ଟିକେ ଟ୍ରାଫିକ କମ୍ ଥିଲା, ସେ ସମୟରେ ବି କରିପାରିଥିତି। ତ ବର୍ତ୍ତମାନ ବର୍ଷା ମାସେ ଯେ କାମ ଥୁପଲିସ କାମ ଯେନ୍ ଚାଲିଛି ଏଇ ଜାଗାରେ ଯେନ୍ କରୁଛନ୍, ଏଇଟା ଗୋଟେ ବହୁତ ବଡ଼ ମାନେ ଆମକୁ ଡାଉଟ୍ ଲାଗୁଛେ ଏଇ ଜିନିଷରେ କେନ୍ତା କାମଟା ହଉଛେ। ଦ୍ୱିତୀୟ ନମ୍ବର କଥା ହେଲା, ଏଇ ଜାଗାରେ ଯେନ୍ତା ଆମର ରାସ୍ତା ଯେନ୍ ସମସ୍ୟାଟା ଯେନ୍ ବଢିଛେ, ଯଦି ଆଗାମୀ ଦିନରେ ଯଦି ଆମର ଯେ ଏଇ ବହୁତ ବଡ଼ ଆମ ଅଶୋକା ଟକେଇଥିଲୁ ଆପଣଙ୍କର ସଲ୍ଲାକାନି ପର୍ଯ୍ୟନ୍ତ ଏଇ ରୋଡଟା, ଯଦି ଆଗାମୀ ଦିନରେ ଯଦି ସେଇ ସମସ୍ୟା ଯେତେ ଶୀଘ୍ର ନାଇଁ ହେବାର, ପଡ଼ାବାସୀ ସିଧା କଲେକ୍ଟର ଅଫିସକେ ଯିମୁ ଆଉ ଆମେ ଧାରଣାରେ ଦେମୁ।
କାହିଁକି ବର୍ତ୍ତମାନ ଭାବୁଛନ୍ତି ଏଭଳି ଅବସ୍ଥା କାହିଁକି ସହରର?
ଦେଖନ୍ତୁ, ଆମେ ସ୍କୁଲରେ ପଢିଥିଲୁ ଯେ ହୟାଙ୍ଗ ହେଉଛି ଚୀନର ଦୁଃଖ। ବର୍ତ୍ତମାନ ଆମେ ଅନୁଭବ କରୁଛୁ ଗଲା 5-7 ବର୍ଷ ହେଲାଣି ସ୍ୱେରେଜ ବ୍ୟବସ୍ଥା ଯେଉଁ ଲାଇନ୍ କାମ ଚାଲିଛି, ସେଟା ହେଉଛି ସମ୍ବଲପୁରର ଦୁଃଖ। ଆପଣ ସମ୍ବଲପୁର ସହରର ଯୋଉ ରାସ୍ତାକୁ ଯିବେ, ଯୋଉ ଗଳିକନ୍ଦିକୁ ଯିବେ, ସବୁଠି ସ୍ୱେରେଜ ବାଲା ରାସ୍ତା ଗାତ ଖୋଳିକିରି ପକେଇ ଦେଇଛନ୍ତି। ଆଉ ସବୁଠୁ ଦୁଃଖର କଥା ହେଉଛି, ଏଇ ଯୋଉ ଆମେ ଯୋଉ ରାସ୍ତା ଆଜି କାର୍ଯ୍ୟକ୍ରମ କରୁଛୁ, ଏଇଟା ହେଉଛି ସମ୍ବଲପୁର ମୁଖ୍ୟ ରାସ୍ତା, ଭିଏସ୍ଏସ୍ ମାର୍ଗରୁ ଏନ୍ଏଚ୍କୁ ଟଚ୍ କରୁଥିବା ମୁଖ୍ୟ ରାସ୍ତା। ଏଠି ସେଣ୍ଟ ଜୋସେଫ ସ୍କୁଲ ଅଛି, ସେଣ୍ଟ ଜୋନ୍ ସ୍କୁଲ ଅଛି, ସିଟି ରେଲୱେ ଷ୍ଟେସନ ଅଛି, ଆଉ ଗୋଟେ ମଦନାବତୀକୁ ଲୋକ ଯାଉଛନ୍ତି, ସେଣ୍ଟ୍ରାଲ ସ୍କୁଲ ଯାଉଛନ୍ତି। ଏଇ ରାସ୍ତା ବହୁତ ସୁନ୍ଦର ଭାବରେ ତିଆରି କରାହେଇଥିଲା। ପ୍ରଥମେ କରାହେଲା ପରେ ଆସିକିରି ପିଏଚଡି ବାଲା ପୁରା ଗୋଟେ ପଟେ ଗାତ ଖୋଲିକିରି ପାଇପ୍ ପକେଇଦେଲେ। ଆଚ୍ଛା, ଏଇ ଯୋଉ ଆଙ୍କର ଯୋଉ ଏଗ୍ରିମେଣ୍ଟ ଥାଏ, ଏଇ ଏଗ୍ରିମେଣ୍ଟ ଆମେ ଯାଇକି ଅଫିସରେ ବୁଝିଥିଲୁ, ତାଙ୍କର କ୍ଲଜ୍ ଥାଏ ଯେ କୌଣସି ଯଦି ରାସ୍ତାକୁ ମାନେ ଖୋଳିବେ, ତାର ପୂର୍ବାବସ୍ଥାକୁ ଫେରିବାର ତାଙ୍କର ଏଗ୍ରିମେଣ୍ଟ ରଖାହେଇଛି। ହଁ, ରେଷ୍ଟୋରେସନ ରହିଛି ଏବଂ ଯେତିକି ମାତ୍ରାରେ ଢଳେଇ ହେଇଥିବ, ଯେତିକି ମାତ୍ରାରେ ଆରସିସି ହେଇଥିବ, ସିସି ହେଇଥିବ, ପିଚୁ ହେଇଥିବ, ତାକୁ ଫେରିବାର ଆବଶ୍ୟକତା ରହିଛି। କିନ୍ତୁ ଆପଣ ସମ୍ବଲପୁର ସହରର କୌଣସି ଜାଗାକୁ ଯାଆନ୍ତୁ, କୌଣସି ଜାଗାରେ ଯଦି 1 ଇଞ୍ଚରୁ 2 ଇଞ୍ଚ ବି ଯଦି ଆପଣଙ୍କୁ ଯଦି ସିସି କିମ୍ବା ଆରସିସି ଦେଖାଯିବ, ତାହେଲେ ଆମକୁ କହିବେ ସବୁ ଜାଗାରେ ଟୋଟାଲ ଭ୍ରଷ୍ଟାଚାର ଚାଲିଛି। ଯେଉଁ ଆମେ କହୁଛୁ ଏ ସରକାର ହେଉଛି ବିଜୁ ପିସିଡିଆ ଯୋଜନା ଚାଲିଛି ସରକାରରେ, ସମ୍ପୂର୍ଣ୍ଣ ଭାବରେ ସରକାରର।
କାର ଗୁଡ଼ିକ କେମିତି ଅତିକ୍ରମ କରୁଛି ଦେଖନ୍ତୁ।
ନିଶ୍ଚିତ ଭାବରେ ଯେଉଁ କାର ଗୁଡାକ, କେବଳ କାର ବୋଲି ନାହିଁ, କାର, ବାଇକ୍ ଯାହା ବି ଗତି କରୁଛି, ବହୁତ ଅସୁବିଧା ହେଉଛି। ପ୍ରାୟ ଏଠି ଲୋକ ପଡୁଛନ୍ତି, ସ୍କୁଲ ଛୁଆ ଗଲା ଆସିଲା ବେଳେ ପଡି ଯାଉଛନ୍ତି, କାର ମୁଣ୍ଡ ଦୁଇଟା ଛୁଆର ହାତ ଭାଙ୍ଗି ସାରିଲାଣି, ଜଣଙ୍କର ମୁଣ୍ଡ ଫାଟି ସାରିଲାଣି। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନିରବଦ୍ରଷ୍ଟା ସାଜିଛି ଏ ଜାଗାରେ।
ଶେଷ ପ୍ରତିକ୍ରିୟା ନେବି ଆଜ୍ଞା, ସେ ସଂକ୍ଷେପରେ କହିବେ, ଏହାର ଆଇନଗତ ଦିଗ ଆପଣ କଣ ରହିଛି ଦେଖୁଛନ୍ତି ଶେଷ ସଂକ୍ଷେପରେ।
ଏଇଟା ହେଉଛି ବହୁତ tortious liability and criminal liability. Tortious liability ହେଲା ଆପଣ ରାସ୍ତାରେ ଯଦି ଗାତ ଖୋଳି ଦେଇଛନ୍ତି, ଡ୍ୟାମେଜ୍ କରିଛନ୍ତି ଏବଂ କାହାର ଯଦି ଡେଥ୍ ହେଉଛି, state will be responsible. State is ଆଉ ତାର ଇନଷ୍ଟ୍ରୁମେଣ୍ଟାଲିଟିସ୍ ଯେଉଁ ରହୁଛନ୍ତି, ଯେଉଁ ଇଞ୍ଜିନିୟରିଂ ସେକ୍ସନ ଯାହା ମେକାନିକାଲ ସେକ୍ସନ, ତାପରେ ଯେଉଁ କଣ୍ଟ୍ରାକ୍ଟରକୁ ଦିଆହେଇଛି, ତାର କମର୍ସିଆଲ ଗେନ୍ ପାଇଁ ସେ ଇନଡେଫିନାଇଟ୍ ପିରିୟଡ଼ଲି ତାକୁ ଯେଉଁ ସ୍ଲୋ ପ୍ରୋସେସରେ ରଖିଛି ଆଉ ମାସ ମାସ ଧରି ଓପନ୍ ଛାଡ଼ି ଦେଉଛି, legal action both civil and criminal ନିଆଯାଇପାରିବ। ଷ୍ଟେଟ୍ ନିଜେ ପୋଲିସ ସୁଓ ମୋଟୋ ଏଫଆଇଆର କରିପାରିବେ ଯେ ଲୋକଙ୍କର ଧନ ଜୀବନ ବିପନ୍ନ ହେଉଛି, ଏଠି କାହାର ବି ହେଡ୍ ଇଞ୍ଜୁରି ହେଇକି ଡେଥ୍ ହେଇଯିବ। ରାସ୍ତାରେ ଗାତ ଖୋଳିବାଟା ଗୋଟେ ଆଇନର ପେନାଲ କୋଡରେ ଗୋଟେ ଅପରାଧ, ପବ୍ଲିକ ଇନକନଭିନିଏନ୍ସ କରିବା ପାଇଁ ଏବଂ ଟର୍ସିୟସ୍ ଲାଇବିଲିଟି ବୋଥ ଯିଏ କରିଛନ୍ତି ସେଟା, state government or central government.
ରାଜ୍ୟ ସରକାର ଏବଂ
ଏବଂ the instrumentalist involved in this government. ଆଉ ଗୋଟେ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, authority can be delegated but responsibility cannot be. State is still responsible.
ପ୍ରତିକ୍ରିୟା ଶୁଣୁଥିଲେ ବିଭିନ୍ନ ବର୍ଗ ଲୋକମାନଙ୍କ ସହିତ, ଲୋକମାନଙ୍କ ପବ୍ଲିକ ସଫରିଂ କିପରି ରହିଛି, ଲୋକମାନେ କିପରି ହଇରାଣ ହେଉଛନ୍ତି। ଆଗକୁ ମଧ୍ୟ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିବ ଯଦି ଏହି ରାସ୍ତାର ପୁନର୍ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର କରା ନଯାଏ।